ବାହାଘରରେ ତ ନିଶ୍ଚୟ ବାଜିବ। ଆଉ ଯଦି ଆପଣମାନେ କାହାକୁ ପଟେଇବାକୁ ଚାହୁଁଛନ୍ତି, ଏଇ ଗୀତ ବଜେଇକି ନିଶ୍ଚୟ ପଟେଇ ପାରିବେ। ଆମେ ହେଉଛୁ କଳାକାର। ଆମେ ଯଦି ଡେ ମନେଇବା ଆରମ୍ଭ କରିଦେବୁ, ତାହେଲେ ଲୋକଙ୍କୁ ଏଣ୍ଟରଟେନ୍ କିଏ କରିବ? ଆମର ସବୁ ଦିନ ହେଉଛି କାମର ଦିନ।
ବହୁତ ଜଲ୍ଦି ମାନେ ଆପଣଙ୍କୁ ବହୁତ ଜଲ୍ଦି ବହୁତ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟିଏ ଦେଖିବାକୁ ପାଇବେ, ଚାଙ୍ଗୁମାଡ଼। ବାହାଘରରେ ସାଙ୍ଗମାନେ କେମିତି ଚାଙ୍ଗୁମାଡ଼ କରୁଛନ୍ତି। ଏବେ ମୋ ସହିତ ନିକିତା ଅଛନ୍ତି, ସେଇ ଚାଙ୍ଗୁମାଡ଼ରୁ ଗୋଟେ ମାନେ ପାର୍ଟ ହେଇଛନ୍ତି। କ'ଣ କେମିତି କ'ଣ ମାନେ ଚାଙ୍ଗୁମାଡ଼ରୁ ପାର୍ଟ? ଆଜି ପୁଣି ଭ୍ୟାଲେଣ୍ଟାଇନ୍ ଡେ ସୁଟ୍ କରୁଛ, ମୁଁ ତ ଭାବିଥିଲି ଭ୍ୟାଲେଣ୍ଟାଇନ୍ ମନଉଥିବ।
ଆମେ ହେଉଛୁ କଳାକାର। ଆମେ ଯଦି ଡେ ମନେଇବା ଆରମ୍ଭ କରିଦେବୁ, ତାହେଲେ ଲୋକଙ୍କୁ ଏଣ୍ଟରଟେନ୍ କିଏ କରିବ? ଆମର ସବୁ ଦିନ ହେଉଛି କାମର ଦିନ। ଆଉ କହିବି, ତମେ ବାହାଘର ଯାଅ, ମୁଁ ବହୁତ ଦେଖିଛି, ବହୁତ ବାହାଘର ଆଟେଣ୍ଡ କର, ଆମ ସେଲିବ୍ରିଟିଜ୍ ମାନଙ୍କର ବହୁତ ବାହାଘର ଆଟେଣ୍ଡ କର। ତ ବରଯାତ୍ରୀ ଯେତେବେଳେ ଆସନ୍ତି, କ'ଣ ମାଡ଼ ହୁଏ? ସତ କଥା କହିବ।
ଚାଙ୍ଗୁମାଡ଼, ସେ ଯୋଉ ଡାବଲା କ'ଣ ସେଟା କହନ୍ତିନି, ତାବଲା ହରିକା ସବୁ।
ସବୁ, ହଁ, ସବୁ ଯୋଉ ଢୋ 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 ଢୋଲ ଢୋଲ, ସବୁ ଯୋଉ ଢୋଲ ବଜେ, ତା ଦେହରୁ ଆମର ଗୋଟେ ସ୍ପେସିଫିକ୍ ବାଜା ଅଛି ଚାଙ୍ଗୁ। ତ ସେଇଟା ଯେତେବେଳେ ବାଜେ ନା, କାନ ଆଉ କାହାର ମାନେ କିଏ ଆଉ କହିପାରିବେନି କି ମୋତେ କିଛି ଶୁଭୁନି। ସମସ୍ତେ ମୋତେ ସବୁ କିଛି ଶୁଭୁଛି, ଆଉ କିଛି ସମୟ ପରେ କହିବେ ମୋତେ ଆଉ ସତରେ କିଛି ଶୁଭୁନି। ତ ଏଇଟା ସ୍ପେଶାଲି ବାହାଘର ମାନଙ୍କରେ ଶୁଭାଯାଏ। ଯେତେବେଳେ ବାହାଘର ଷ୍ଟାର୍ଟ ହୁଏ କାହା ଘରେ, ସେଇଠି ବଜା ହୁଏ। ବରଯାତ୍ରୀ ଆସିଲେ ବଜା ହୁଏ, ବିଦାୟୀ ଟାଇମ୍ରେ ବି ବହୁତ ଜଣ ବଜାନ୍ତି। ସୋ it's like କି ମାନେ ସେଲିବ୍ରେସନ୍ ଟାଇମ୍ରେ ଏଇଟା ବଜା ହୁଏ। ତ ଏବେ ଯେହେତୁ ବାହାଘର ସିଜନ୍ ଚାଲିଛି ଆଉ February is full of love, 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 ଆଉ ସମସ୍ତେ ଏଇ ଗୋଟେ ମାସକୁ ଅନେଇକି ବସିଥାନ୍ତି ବାହା କେମିତି ହେଇଯିବେ ଏଇ ଗୋଟେ ମାସରେ। ତ ବାହାଘର ସିଜନ୍ ପାଇଁ ଆମର ଗ୍ଲୋବାଲ୍ ମ୍ୟୁଜିକ୍ ଜଙ୍କସନ୍ ଗୋଟେ ବହୁତ ସୁନ୍ଦର ଗୀତ ନେଇକି ଆସୁଛି, ତୋ ଦୁଆରେ ବାଜିବ ଚାଙ୍ଗୁମାଡ଼। ମାନେ ଭାବନ୍ତୁ, ମୋ ଦୁଆରେ ବାଜିବ ଚାଙ୍ଗୁମାଡ଼, ଆଉ କିଏ ବଜେଇବେ ସେଇଟା ତ ଆପଣମାନେ ନିଶ୍ଚୟ ଦେଖିବେ ଯେତେବେଳେ ଭିଡ଼ିଓ ରିଲିଜ୍ ହେବ। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ କହିବି, ଏ ଗୀତ ଦେଇଛନ୍ତି ମଳୟ ସାର୍, ମଳୟ ମିଶ୍ର କମ୍ପୋଜର, ଆଣ୍ଡ ମୋର ଫେଭରେଟ୍ ସିଙ୍ଗର, ଛୁଆବେଳୁ ଯାହାଙ୍କର ଭଏସ୍ରେ ମୁଁ ଆକ୍ଟିଂ କରି କରି ଆସିଛି, ଇରା ଅପା, ଇରା ମହାନ୍ତି।
ଏବେ ବି ସେ ବହୁତ ସୁଇଟ୍ 16।
ସିରିୟସଲି, ସେଇଟା ତ ସତ କଥା, ବଟ୍ ତା ଭଏସ୍
ଆମେ ବି ଦେଖୁଥିଲେ ଆଣ୍ଡ ଏବେ ବି ଦେଖୁଛେ, ସେ ସେମିତି ସୁଇଟ୍ 16। ଆଉ ସବୁ ହିରୋଇନଙ୍କ ପାଇଁ ତାଙ୍କ ଭଏସଟା ପୁରା ଚୋଖା ମାର୍କା ଥାଏ ଆଣ୍ଡ ସମସ୍ତଙ୍କ ପାଇଁ ସେ ଫିଟ୍ ହେଇଯାଏ।
ସମସ୍ତଙ୍କ ପାଇଁ ସୁଟ୍ ହେଇଯାଏ। ଯଦି ମୁଁ ଛୁଆବେଳେ ଯେମିତି ଆକ୍ଟିଂ କରୁଥିଲି, ସେତେବେଳେ ବି ମୋ ଭଏସ୍ ସୁଟ୍ ହେଉଥିଲା, ଆଉ ଆଜି ବି ମୁଁ ଯେତେବେଳେ ହିରୋଇନ୍ ହେଇକିନା କାମ କରୁଛି ତାଙ୍କ ଗୀତରେ ସ୍ପେଶାଲି, ମୋତେ ବହୁତ ଭଲ ଲାଗୁଛି। କାହିଁକି ସେତେବେଳେ ଆମେ ଆମର ଯେଉଁମାନେ ବଡ଼, ମାନେ ଯେଉଁମାନେ ହିରୋଇନ୍ କ୍ୟାରେକ୍ଟର କରୁଥିଲେ, ତାଙ୍କୁ ଦେଖୁଥିଲୁ ଇରା ଅପାଙ୍କ ଗୀତରେ ପରଫର୍ମ କରିବା, ରୋମାଣ୍ଟିକ୍ ଟ୍ରାକ୍ ହଉ, ଡାନ୍ସ ଟ୍ରାକ୍ ହଉ। ବଟ୍ ଏଇଟା ଗୋଟେ ରୋମାଣ୍ଟିକ୍ ଡାନ୍ସ ଟ୍ରାକ୍ ମିକ୍ସ ଅଛି। ବାହାଘରରେ ତ ନିଶ୍ଚୟ ବାଜିବ। ଆଉ ଯଦି ଆପଣମାନେ କାହାକୁ ପଟେଇବାକୁ ଚାହୁଁଛନ୍ତି, ଏଇ ଗୀତ ବଜେଇକି ନିଶ୍ଚୟ ପଟେଇ ପାରିବେ।
ଆଚ୍ଛା, ତମର ଯୋଉ ଗେଟଅପ୍ ବିଷୟରେ କ'ଣ କହିବ?
ଯେମିତି କହିଥିଲି ଲଭ୍ ଆଉ ବାହାଘର, ତ ବାହାଘର ମାନେ ପୁରା ଫୁଲ୍ ଟ୍ରାଡିସନାଲ୍। ଟ୍ରାଡିସନାଲ୍ ସାଙ୍ଗରେ ଯେହେତୁ ଟିକେ ଲଭ୍ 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 ଅଛି ଗୀତରେ, ଟିକେ ବାହାଘରର ପ୍ରସ୍ତାବ ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଟିକେ ପିଙ୍କ ହେଇକିନା ଟିକେ ଟିକେ ଫୁଲ ଫୁଲ ବାଲା ଫିଲ୍ ହେଉଛି, ପିଙ୍କ ପିଙ୍କ ଟିକେ ଫିଲ୍ ହେଉଛି। ଯେମିତି ଝିଅମାନେ ହସିଲେ ଲାଜିଲେ ଯେମିତି ବ୍ଲଶ୍ କରନ୍ତି, ଯେଉଁଟା ମୁଁ ମୋଟରୁ କରେନି, ସେଥିପାଇଁ ମୋତେ ଜବରଦସ୍ତି ପିଙ୍କ ପିନ୍ଧିକି ବ୍ଲଶ୍ କରାହେଉଛି।
ଆଚ୍ଛା, ଜୟଦେବ ଅଛନ୍ତି ଅପୋଜିଟ୍ରେ, ମାନେ ସିଏ ଏବେ ମାନେ ଏଇ ଗୀତରେ ତମକୁ ଲାଇନ୍ ମାରୁଛନ୍ତି ନା ତମେ ତାଙ୍କୁ ଲାଇନ୍ ମାରୁଛ ନା ଲାଇନ୍ ଦଉଛ?
ନାଇଁ, ମୁଁ ଆକ୍ଚୁଆଲି ଆସିଛି ମୋ ସାଙ୍ଗ ବାହାଘରକୁ, କିନ୍ତୁ ମୁଁ ଜାଣିନି ଯେଉଁ ଜିଜୁ ଆମର, ମାନେ ମୋ ସାଙ୍ଗ ଯାହାକୁ ବାହା ହେଉଛନ୍ତି, ତାଙ୍କର ଗୋଟେ ସାଙ୍ଗ ଅଛନ୍ତି ଯେ ମୋତେ ଲାଇନ୍ ମାରୁଛନ୍ତି ଆଉ କହୁଛନ୍ତି ମୋ ଘରେ ଆସିକି ବଜେଇବେ ଚାଙ୍ଗୁ ମାଡ଼। ସୋ let's C, ମୋ ଘରେ ଯାଇ ଆସୁଛନ୍ତି କି ନାହିଁ, ପହଞ୍ଚୁଛନ୍ତି କି ନାହିଁ, ଆଉ ବାପା ମୋ ଭାଇଙ୍କୁ କନଭିନ୍ସ କରିପାରୁଛନ୍ତି କି ନାହିଁ, ଆଉ ବାହାଘର ହେଇପାରୁଛି କି ନାହିଁ।
ଓକେ, ନିକିତାଙ୍କର ଭ୍ୟାଲେଣ୍ଟାଇନ୍ କେମିତି କ'ଣ ଗଲା? ନା ଭ୍ୟାଲେଣ୍ଟାଇନ୍ରେ କାମ ରଖିଦେଲା, ଆଉ ଭ୍ୟାଲେଣ୍ଟାଇନ୍ ତ କିଛି ନାହିଁ।
ଏଇଠି ଯଦି ଆପଣମାନେ ଦେଖୁଛନ୍ତି, ମୁଁ ପୁରା ଚାଙ୍ଗୁମାଡ଼ ଅବସ୍ଥାରେ ଅଛି। ଭାଲେଣ୍ଟାଇନ୍ ଆଉ କମ୍, ମୁଁ ତ ଅଧା ବାହାଘର ଯାଏଁ ପହଞ୍ଚି ଆସିଲିଣି, ଆଉ ଭାଲେଣ୍ଟାଇନ୍ କ'ଣ? ଯେଉଁମାନଙ୍କର ମୁଁ କହିବି ବହୁତ କମ୍ କାମ ଥାଏ ଆଉ ସେମାନେ ଭାବନ୍ତି କି ଆମ ପାଖରେ କିଛି କାମ ନାହିଁ, ଆମେ ଖାଲି ବସିକି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବୁ, ବହୁତ ପ୍ରିପେୟାର କରନ୍ତି। କିନ୍ତୁ ଆମେ ହେଉଛୁ ଯେହେତୁ ବହୁତ ୱାର୍କହଲିକ୍, ଆମେ କାମ ମଝିରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଦେଉ। ସେଇଟା ସିକ୍ରେଟ୍ ରୁହେ ଆଉ ସିକ୍ରେଟ୍ ରହିବା ବି ଦରକାର।
ତାପରେ ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ମାନେ ଏବେ ମେସେଜ ଆସିଛି ନା ନାହିଁ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ଫୁଲ୍ ତ ହେଇଯାଇଥିବ ଫୋନ୍?
ମୁଁ ଆକ୍ଚୁଆଲି କ'ଣ କରିଛି, ଯେବେଠୁ ମୁଁ ଶୁଣିଛି, ମାନେ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଆମେ ଶୁଣୁଥିଲୁ କିସ୍ ଡେ, ହଗ୍ ଡେ, ପ୍ରେମ, ହଁ, ବହୁତ ଗୁଡ଼ା ଦିନ ଅଛି। ପୁଣି ଭାଲେଣ୍ଟାଇନ୍ସ ଡେ ପରେ ବହୁତ ମାଡ଼ ଦିନ ଗୁଡ଼ା ବି ଅଛି, ଯେମିତି ଆମେ ଶୁଣୁଥିଲୁ। ତ ଆମେ ମାଡ଼ ଦିନ ଗୁଡ଼ା ସେଲିବ୍ରେଟ୍ କରୁଥିଲୁ, ତ ଆଗରୁ କିଛି ସେଲିବ୍ରେଟ୍ କରିଦେଉଥିଲୁ ସ୍କୁଲ କଲେଜରେ। ବହୁତ ପ୍ରପୋଜାଲ୍ସ ଆସେ। ମୁଁ 3 ଦିନ ହେଲାଣି, ଯଦି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଷ୍ଟକ୍ କରୁଥିବେ, ଫଲୋ କରୁଥିବେ, ଜାଣିଥିବେ, 3 ଦିନରୁ ମୁଁ ପୁରା ଅଫଲାଇନ୍ ଅଛି। ସୋ ଦେଖା ହବ ପରେ, ହପ୍ତା ହେଇଯାଉ ତାପରେ, ନ ତ ମେ ବି କାଲି ବି ଦେଖା ହେଇପାରେ।
ଦେଖା ହବା।
କିନ୍ତୁ ଚାଙ୍ଗୁମାଡ଼ର ଅପଡେଟ୍ ସବୁବେଳେ ରହିବ ଇନଷ୍ଟାଗ୍ରାମରେ, because ମୁଁ ଯେମିତି କହିଲି, ୱାର୍କହଲିକ୍। ଭାଲେଣ୍ଟାଇନ୍ସ ଡେ ହଉ, କ୍ରିସମାସରେ ବି କାମ କରେ ମୁଁ, ଭାଲେଣ୍ଟାଇନ୍ସ ଡେରେ କାମ କରେ, ରଥଯାତ୍ରା ଦିନ ବି କାମ କରିଛି। ସୋ ଆମ ଲାଇଫ୍ ତ ସେଇଆ।
ଚାଙ୍ଗୁମାଡ଼, ଚାଙ୍ଗୁମାଡ଼, ଯେମିତି ତମର ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିଛି, ସିରିଏଲକୁ ମିଳିଛି, ସେ ସିନେମାକୁ ବି ମିଳିଛି, ଚାଙ୍ଗୁମାଡ଼ ଗୀତକୁ କେତେ ଭଲ ପାଇବା ମିଳିବ? ଆଣ୍ଡ ସବୁ ବାରାତିରେ ଏଇ ସବୁ ଗୀତଟା ବାଜିବ ମୋତେ ଲାଗୁଛି ସିଓର।
ଚାଙ୍ଗୁ ତ ଅଲରେଡ଼ି ବାଜେ ବାରାତିରେ, ଖାଲି ଆମର ଲିରିକ୍ସ ଆଉ ଭଏସଟା ରହିଯାଇଥିଲା, ସେଇଟା ଦେଇ ଦେଇଛନ୍ତି ଆମ ମ୍ୟୁଜିସିଆନ୍, ଆମର ସିଙ୍ଗର୍ସ ମାନେ। ବାସ୍, ଆପଣଙ୍କୁ ଆଉ ଯଦି ଚାଙ୍ଗୁ ବେଶୀ ପଇସା ପଡ଼ୁଛି, ସେଟା ବି ଆଉ ଆଣିବାକୁ ପଡ଼ିବନି। ଆପଣମାନେ ଖାଲି ଡିଜେରେ ଏଇ ଗୀତ ବଜେଇବେ। ଦେଖନ୍ତୁ, ଆମେ କେତେ ଶସ୍ତା କରିଦେଉଛୁ ଆପଣଙ୍କ ବାହାଘରକୁ, ମାନେ ଆରାମସେ ଅଳ୍ପ ଖର୍ଚ୍ଚରେ ସବୁ ଆପଣମାନେ ପାଇପାରିବେ, ସବୁ ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳିବ। ତ ପ୍ରପୋଜ କରିବାକୁ ହଉ, ବାହାଘର ଦିନ ହଉ, ବିଦାୟୀ ହଉ, ଫୋର୍ଥ ନାଇଟ୍ ହଉ, ଯୋଉଠି ଇଚ୍ଛା, ଯୋଉଠି ଇଚ୍ଛା ଏ ଗୀତ ବଜାନ୍ତୁ, ନାଚନ୍ତୁ। ଆଉ କେବଳ ନିଜେ ନ ନାଚିକି ଆଖପାଖରେ ଥିବା ସବୁ ଲୋକଙ୍କୁ ନଚାନ୍ତୁ। ଯଦି ବି କିଏ କେଉଁଠି ଦୁଃଖୀ ଥିବ, ଏଇ ଗୀତ ଶୁଣିକି ନିଶ୍ଚୟ ହସିବ, ନିଶ୍ଚୟ ନାଚିବ ଆଉ ନିଶ୍ଚୟ ଏନ୍ଜୟ କରିବ। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯେବେ ଏଇ ଗୀତ ଆସିବ ଆପଣମାନଙ୍କୁ ଅପଡେଟ୍ସ ତ ମିଳିଯିବ ସବୁଆଡ଼ୁ। So please, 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 millions, millions, millions ଭଲ ପାଇବା ଆମକୁ ଦେବେ। ସେଇଟା ହେଉଛି ଆମର ସବୁଠୁ ବଡ଼ ଭଲ ପାଇବା।
ନିକିତା, ଆଉ ଗୋଟେ କଥା ଟିକେ ଜାଣିବି ଯେ ଇରା ଅପାଙ୍କର ଭଏସ୍ ଯେଉଁ ଗୀତଟି ଲାଗେନି କି ଅପାଙ୍କର ଭଏସ୍ ବି ତମ ପାଇଁକି ପୁରା ସୁଟ୍ ବୋଲେ ଆଣ୍ଡ ତମ କଥାରେ ପୁରା ମିଶିଯାଏ? ଆଣ୍ଡ କେବେ କହିଛନ୍ତି ତାକୁ, ଅପା ଆଉ ଆପଣଙ୍କ ଭଏସ୍, ଆପଣ ମୋ ପାଇଁ ଯେଉଁଟା ଗାଉଛନ୍ତି ଏଟା ଲାଗୁଛି କି ମୁଁ ଗାଇଲା ଭଳିଆ?
ମୁଁ ଅପାଙ୍କ ସାଙ୍ଗରେ, ମୁଁ ଯେମିତି କହିଲି, ଛୁଆବେଳୁ କାମ କରିଛି। ନେଇଯାରେ ମେଘ ମତେ ହେଲା, ତୁ ଥିଲେ ମୋ ଡର କାହାକୁ ହେଲା, ସେସବୁ ଗୀତ ଆଜି ବି ଅପା ଗାଇଲେ ମାନେ ଯେଉଁ କୁହନ୍ତି ରୁମ ଟାଙ୍କୁରି ଉଠେ, ସେମିତି ବାଲା ଫିଲ୍ ହୁଏ। ସୋ ମୁଁ କହିବିନି କି ଅପା ମୋ ପାଇଁ ଗାଇଛନ୍ତି, ସେଇଟା ମୋ ପାଇଁ ହେଇଥିଲା ମୋ ପାଇଁ। ଅପା ଯାହାଙ୍କ ପାଇଁ ବି ଗାଆନ୍ତି ନା, ହୃଦୟରୁ ଗାଆନ୍ତି। ଇରା ଅପା ଯେବେ ବି ଗାଆନ୍ତି, ଆପଣ ଯଦି କିଛି ନ ଦେଖିବେ, ବାସ୍ ଖାଲି ଶୁଣିବେ ନା, ଆପଣଙ୍କୁ ଲାଗିବ ଯେମିତି ସତରେ ସେସବୁ ଜିନିଷ ଆପଣଙ୍କ ଆଖି ପାଖେ, ମାନେ ପୁରା ପାଖରେ ଅଛି, ସାମ୍ନାରେ ଅଛି, ଆଖପାଖରେ ଅଛି। ଆପଣ ସେ ଜିନିଷକୁ ଛୁଇଁ ପାରିବେ, ମେହସୁସ କରିପାରିବେ। ସୋ ମୁଁ କହିବି, ଯେବେଠୁ ମୁଁ ଅପାଙ୍କୁ ଗାଇବାର ଶୁଣିଛି ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର, ମୁଁ ତ ବଡ଼ ହେଇଯାଇଛି ତାଙ୍କ ଗୀତ ଶୁଣି ଶୁଣି। ବହୁତ ଗୀତରେ ଆମେ ଡାନ୍ସ କରୁଥିଲୁ ସେତେବେଳେ, ମେଲୋଡ଼ିଜ୍ ହେଲା, ବାହାଘର ହେଲା, ସବୁଆଡ଼େ। ସେତେବେଳେ କ୍ୟାସେଟ୍ ଟାଇମ୍ ଥିଲା, ତାପରେ DVD, CDs ହେଲା, ତାପରେ ଏବେ ତ ୟୁଟ୍ୟୁବରେ ଆମ ଆଖ ପାଖରେ ଅପା ଅଛନ୍ତି। ଯେତେବେଳେ ଚାହିଁବୁ ଇରା ମହାନ୍ତି ହିଟ୍ସ ଆମେ ମାରିଦେଲେ ତାଙ୍କ ସବୁ ପୁରୁଣା ଗୀତ ଶୁଣିପାରିବୁ। ତ ସବୁ ଶୁଣୁ ଆମେ, ମନେ ପକାଉ, because ସେଇ ସବୁ ଦିନ ୱେର୍ ଲାଇକ୍ ଗୋଲ୍ଡେନ୍ ଡେଜ୍। ଆଉ ଏବେ ବି ଅପା ଗାଉଛନ୍ତି ଆଉ ସେତିକି ଭଲ ପାଇବା, ସେମ୍ ଭଏସ୍ ଆସୁଛି। ଆଉ ମାନେ ଏବେ ବି ଇଚ୍ଛା ହେଉଛି କି ଅପା ଗାଉଥାନ୍ତୁ ଆଉ ଆମେ ସେମିତି ପରଫର୍ମ କରିଥାଉ। ମୁଁ କହିବି we are blessed କି ଆମେ ଅପାଙ୍କ ଭଏସ୍ରେ ଏବେ ବି ପରଫର୍ମ କରୁଛୁ।
ଆଉ ସେମିତି ଭଲ ପାଇବା ଦଉଥାନ୍ତୁ। ଖାଲି ଇରା ଅପାଙ୍କୁ ନୁହନ୍ତି, ଇରା ଅପାଙ୍କୁ ତ ଆପଣମାନେ ସବୁବେଳେ ଭଲ ପାଇବା ଦଉଛନ୍ତି, ନିକିତାଙ୍କୁ ଦିଅନ୍ତୁ। ଆଣ୍ଡ ଏଇ ଗୀତରେ ଯେଉଁମାନେ ସବୁ ଅଛନ୍ତି, କାଷ୍ଟ ଆଣ୍ଡ କ୍ରିଉ ଆଣ୍ଡ ବହୁତ ବଡ଼ ଟିମ୍କୁ ନେଇକରି ଏ ଗୀତଟି ସୁଟ୍ ହେଇଛି, 50 ଜଣ ପ୍ଲସ୍ ଟିମ୍ ମେମ୍ବର ମାନେ ଅଛନ୍ତି।
ଆମର ବ୍ୟାକ୍ ଡାନ୍ସର୍ସ ବହୁତ ଅଛନ୍ତି। ଅରାଉଣ୍ଡ ଆମେ 20 ଜଣ ପୁଅ ପିଲା ଅଛନ୍ତି, 20 ଜଣ ଝିଅ ପିଲା ଅଛନ୍ତି। ପୁରା ଗ୍ରୁପ୍ ମିଶିଲେ ଆମେ 40 ଜଣ ନାଚୁଛୁ। ଆଣ୍ଡ ବାକି ଯେଉଁ ଆମର କ୍ରିଉ ମେମ୍ବର୍ସ ଅଛନ୍ତି, ଲାଇଟ୍, କ୍ୟାମେରା, ପ୍ରଡକ୍ସନ୍, ସେଇ ସବୁ ପ୍ରାୟ 20 ଜଣ ଅଛନ୍ତି। ତ ମୁଁ କହିବି ମ୍ୟୁଜିକ୍ ଭିଡ଼ିଓ ପାଇଁ ଏଇଟା ବହୁତ ହି ବଡ଼ ଟିମ୍, because ଆଜିକାଲି ଆପଣମାନେ ଦେଖିଥିବେ ରାସ୍ତା କଡ଼ ଯେଉଁଠି ଠିଆ ହେଇକି ଲୋକ ମ୍ୟୁଜିକ୍ ଭିଡ଼ିଓ କରିଦେଉଛନ୍ତି, ବଟ୍ ଭଲ କନସେପ୍ଟରେ କରିବା ଆଉ ଟ୍ରେଣ୍ଡିଂ ସଙ୍ଗକୁ ନେଇକି କରିବା, ସେଇଟା ହେଉଛି ୟୁନିକ୍ ଜିନିଷ। ଆଉ ଯେହେତୁ ଏବେ ବାହାଘର ସିଜନ୍ ଚାଲିଛି, ଆମକୁ ଟିକେ ଇଚ୍ଛା ହେଲା ଏମିତିଆ ଗୀତ ଆମେ ଆଗକୁ ନେଇକି ଆସିବୁ, ଯେଉଁଟା ଶୁଣିଲେ ସବୁ ବରାତି ନାଚିବେ, ସବୁ ବାହାଘରକୁ ଏନ୍ଜୟ କରୁଥିବା ଲୋକ ନାଚିବେ। ଇଭେନ୍ ମୋର ବି ବହୁତ ଆଗକୁ ଫ୍ରେଣ୍ଡସ୍ ମାନଙ୍କର ବାହାଘର ଅଛି, ମୁଁ ବି ଏଇ ଗୀତ ବଜେଇକି ନାଚିବି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି ନାଚିବେ। ଆମର ଗୋଟେ ଟିମ୍ର ଏଇଟା Global Music Junction, Global Music ଟିମ୍ର ଗୋଟେ ଏଫର୍ଟ ଅଛି ୟା ଦେହରେ, ବହୁତ ଜଣଙ୍କର ଏଫର୍ଟ। ଆମେ ଏବେ ପରଫର୍ମ କରୁଛୁ ଆମ ଏଫର୍ଟ, ତା ଆଗରୁ ଗୀତ ସେଟିଂରେ ହେଲା, ଗୀତ ମେକିଂରେ ହେଲା, ଇନଷ୍ଟ୍ରୁମେଣ୍ଟ ମେକିଂରେ ହେଲା, ସବୁ ଜିନିଷରେ ବହୁତ ଜଣଙ୍କ ଏଫର୍ଟସ୍ ଅଛି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଭ୍ୟୁଇଂ ଆଉ ଆପଣମାନଙ୍କ ଲାଇକ୍ରେ ଅଛି।
ତ ଦର୍ଶକ ବନ୍ଧୁ, ଚାଙ୍ଗୁମାଡ଼କୁ ଭଲ ପାଇବା ଜମା ବି କମ୍ କରନ୍ତୁନି, ବହୁତ ସାରା ଭଲ ପାଇବା କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯାଆନ୍ତୁ। ଆଉ ଯେତେବେଳେ ବି ରିଲିଜ୍ ହେଉଛି, ଏବେ ରିଲିଜ୍ ହେଉନି, ଏବେ ସୁଟିଂର ଟାଇମ୍, ରିଲିଜ୍ ହେଲା ମାନେ ଆପଣମାନେ ସମସ୍ତେ ଜାଣିଦେବେ, ଇନଷ୍ଟାଗ୍ରାମରୁ ଜାଣିଦେବେ।
ପ୍ଲିଜ୍, ଆପଣମାନେ ଜାଣିଯିବେ, ଗୀତ ପାଇଯିବେ ଇନଷ୍ଟାଗ୍ରାମରେ। ପ୍ଲିଜ୍ ରିଲ୍ସ କରନ୍ତୁ, ଆମକୁ ଟ୍ୟାଗ୍ କରନ୍ତୁ, ତାହେଲେ ଆମେ ବି ଆପଣମାନଙ୍କ ପାଖରୁ ବହୁତ ଗୁଡ଼ାଏ ଷ୍ଟେପ୍ ଶିଖିବୁ।
ରହିଲି, ନମସ୍କାର।